ଓମ୍ ଶାନ୍ତି। ଆଜିର ମହାବାକ୍ୟ 24/12/2018। ମଧୁର ସନ୍ତାନଗଣ, ସଦ୍ଗୁରୁଙ୍କର ସହଜ ବଶୀକରଣ ମନ୍ତ୍ର ତୁମକୁ ମିଳିଛି ଯେ ଚୁପ୍ ରହି ମୋତେ ମନେ ପକାଅ। ଏହା ହିଁ ମାୟାକୁ ଅଧୀନ କରିବାର ମହାମନ୍ତ୍ର। ପ୍ରଶ୍ନ, ଶିବ ବାବା ହିଁ ସବୁଠାରୁ ଭୋଳା ଗ୍ରାହକ ଅଟନ୍ତି କିପରି? ଉତ୍ତର, ବାବା କହୁଛନ୍ତି, ପିଲାମାନେ, ତୁମ ପାଖରେ ଦେହ ସହିତ ଯାହା ବି ପୁରୁଣା ଆବର୍ଜନା ଅଛି ତାହା ମୁଁ ନେଉଛି। ତାହା ପୁଣି ସେତେବେଳେ ଯେତେବେଳେ କି ତୁମର ମୃତ୍ୟୁ ହେବାକୁ ଯାଉଛି। ତୁମର ଏହି ଧଳା ପୋଷାକ ମଧ୍ୟ ମୃତ୍ୟୁର ହିଁ ସଂକେତ ଅଟେ। ତୁମେମାନେ ଏବେ ବାବାଙ୍କ ଉପରେ ବଳି ଚଢ଼ୁଛ, ଅର୍ଥାତ୍ ସମର୍ପଣ ହେଉଛ। ବାବା ପୁଣି 21 ଜନ୍ମ ପାଇଁ ତୁମକୁ ମାଲାମାଲ କରିଦେଉଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ବାବା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। ଜ୍ଞାନ ମାର୍ଗରେ ମଧ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଇ ତ୍ରିକାଳଦର୍ଶୀ କରାଉଛନ୍ତି। ଓମ୍ ଶାନ୍ତି। ପିଲାମାନେ ଭୋଳାନାଥଙ୍କ ସମ୍ମୁଖରେ ବସିଛନ୍ତି। ବେପାରୀମାନେ କହନ୍ତି, ଏଭଳି କେହି କମ୍ ବୁଦ୍ଧିବାଲା ଭୋଳା ଗ୍ରାହକ ମିଳିଯାଆନ୍ତେ, ଯିଏକି ବଜାର 1000 2000 ଟଙ୍କାର ମାଲ ନେଇ ବହୁତ ଟଙ୍କା ଦେଇଯାଆନ୍ତା। ହେ ଭଗବାନ, ମୋତେ ଏହିଭଳି ଗୋଟିଏ ଗ୍ରାହକ ମିଳିଯାଉ। ଏବେ ଭୋଳାନାଥ ଶିବ ବାବା ଆସି ପିଲାମାନଙ୍କୁ ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଇ ତ୍ରିକାଳଦର୍ଶୀ କରୁଛନ୍ତି। ତେବେ ମୋ ଭଳି ଗ୍ରାହକ କ'ଣ ତୁମକୁ କେବେ ମିଳିପାରିବ? ଏବେ ତୁମେ ସବୁ କିଛି ତାଙ୍କୁ ଅର୍ପଣ କରୁଛ। ଭକ୍ତି ମାର୍ଗରେ ମଧ୍ୟ ତୁମେ ତାଙ୍କର ବହୁତ ମହିମା କରିଛ। ଭୋଳାନାଥଙ୍କର ମହିମା ହେଉଛି ତୁମେ ମାତା ପିତା। ସିଏ ଆସି ରାଜଯୋଗ ଶିଖାଇ ଆମକୁ ରାଜତ୍ୱ ଦେଉଛନ୍ତି। ବାବାଙ୍କୁ କହୁଛନ୍ତି, ଆମ ପାଖରେ ଯେଉଁ ସବୁ ପୁରୁଣା ଆବର୍ଜନା ଅଛି ସେଗୁଡ଼ିକୁ ଆମେ ତୁମକୁ ଅର୍ପଣ କରୁଛୁ। ଆପଣ ଆମକୁ 21 ଜନ୍ମ ପାଇଁ ମାଲାମାଲ କରୁଛନ୍ତି। ଠଟାରୀମାନେ ଥାଆନ୍ତି ନା, ଯିଏକି ପୁରୁଣା ବାସନ କୁସନ ନେଇ ନୂଆ ଦିଅନ୍ତି, ସେଥିରୁ ସେମାନେ କମିଶନ ପାଆନ୍ତି। ବାବା ମଧ୍ୟ ସେହି କଥା କହୁଛନ୍ତି ଯେ ତୁମ ପାଖରେ ଦେହ ସହିତ ଯାହା କିଛି ବି ଆବର୍ଜନା ଅଛି, ତୁମର ଏହି ଅନ୍ତିମ ସମୟରେ ସେଗୁଡ଼ିକୁ ମୁଁ ତୁମଠାରୁ ନେଉଛି। ଏଠାରେ ତୁମ ବ୍ରହ୍ମା କୁମାରୀମାନଙ୍କର ପୋଷାକ ମଧ୍ୟ ଧଳା, ଯେପରିକି ତୁମେ ମରିଯାଇଛ। ମୃତ ବ୍ୟକ୍ତିଙ୍କ ଉପରେ ସର୍ବଦା ଧଳା ଚାଦର ପକାଯାଇଥାଏ, ଯେଉଁଥିରେ କୌଣସି ଦାଗ ନଥିବ। ବର୍ତ୍ତମାନ ସମୟରେ ତ ସମସ୍ତଙ୍କ ଉପରେ ମାୟାର କଳା ଦାଗ ଲାଗିଯାଇଛି। ଏହାକୁ ହିଁ ରାହୁର ଗ୍ରହଣ କୁହାଯାଉଛି। ଚନ୍ଦ୍ରମା ଉପରେ ମଧ୍ୟ ଗ୍ରହଣ ଲାଗିବା ଦ୍ୱାରା କଳା ହୋଇଯାଉଛି ନା? ସେହିପରି ଏହି ମାୟାର ଗ୍ରହଣ ମଧ୍ୟ ସାରା ବିଶ୍ୱକୁ କଳା କରିଦେଉଛି। ସେଥିରେ ପାଞ୍ଚ ତତ୍ତ୍ୱ ସହିତ ସବୁକିଛି ଆସିଯାଉଛି। ବାବା ବୁଝାଉଛନ୍ତି, ଏହା ତୁମର ରାଜଯୋଗ ଅଟେ। ଏହି ରାଜଯୋଗ ଦ୍ୱାରା ହିଁ ତୁମକୁ ସ୍ୱର୍ଗରେ ରାଜତ୍ୱ ପ୍ରାପ୍ତ କରିବାକୁ ହେବ। ତୁମେମାନେ ରାଜାମାନଙ୍କର ରାଜା ହେଉଛ, ତେଣୁ ତୁମକୁ ନାରାୟଣୀ ନିଶା ରହୁଛି। ତୁମେ ନରରୁ ନାରାୟଣ ହେଉଛ। ସତ୍ୟଯୁଗରେ ହିଁ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ମୋତେ ଅନ୍ତିମ ସମୟରେ ହିଁ ଆସିବାକୁ ପଡ଼ିବ। ଏହା ହେଉଛି ଭକ୍ତି ମାର୍ଗର ସମୟ। ଭକ୍ତି ମାର୍ଗରେ ଭକ୍ତମାନେ ଦ୍ୱାର ଦ୍ୱାର ବୁଲି ମୁଣ୍ଡିଆ ମାରି ଧକ୍କା ଖାଇଥାନ୍ତି, ଅର୍ଥାତ୍ ନିରାଶ ହୋଇଥାନ୍ତି। ଭଗବାନ ହିଁ ଭକ୍ତମାନଙ୍କର ରକ୍ଷାକର୍ତ୍ତା ଅଟନ୍ତି। ସିଏ ହିଁ ଆସି ଭକ୍ତିର ଫଳ ଦେଉଛନ୍ତି। ଏଠାରେ ସମସ୍ତେ ତ ଭକ୍ତ ଅଟନ୍ତି, କିନ୍ତୁ ସମସ୍ତଙ୍କୁ ସମାନ ଫଳ ମିଳିନଥାଏ। ରାଜାଙ୍କୁ ସାକ୍ଷାତକାର ହୋଇଥାଏ, କାହାକୁ ସାକ୍ଷାତକାର ହୋଇଥାଏ ତ ଆଉ କାହାକୁ ପୁଣି ପୁତ୍ର ମିଳିଥାଏ, କିନ୍ତୁ ଏହା ସବୁ କ୍ଷଣ ପ୍ରାପ୍ତି। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାରର ମନୋକାମନା ପୂର୍ଣ୍ଣ କରିଥାଏ। ଦୁନିଆରେ ଏକଥା କେହି ଜାଣିନାହାନ୍ତି ଯେ ଭଗବାନ ରାଜଯୋଗ ଶିଖାଇବା ପାଇଁ ଏଠାକୁ ଆସିଛନ୍ତି। ଭାବୁଛନ୍ତି ସେ ଦ୍ୱାପରରେ ଆସିଥିଲେ ଏବଂ ରାଜଯୋଗ ଶିଖାଇଥିଲେ। ତେବେ ଦ୍ୱାପର ଯୁଗରେ ନରରୁ ନାରାୟଣ କିପରି ହେବେ? ବର୍ତ୍ତମାନ ହିଁ ବାବା ତୁମକୁ ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରୁଛନ୍ତି। ଏଠାରେ ତ ତୁମକୁ କେବଳ ଚୁପ୍ ରହିବାକୁ ହେବ। ଏହି ମନ୍ମନାଭବ ମନ୍ତ୍ର ହିଁ ସଦ୍ଗୁରୁଙ୍କର ସହଜ ବଶୀକରଣ ମନ୍ତ୍ର। ତୁମେମାନେ ଯେତେବେଳେ କାହାକୁ ବୁଝାଉଛ, ତେବେ ପ୍ରଥମେ ତାଙ୍କୁ ଭଲ ଭାବରେ ଜାଣିବା ଉଚିତ।
ବାବା କହୁଛନ୍ତି ଗୃହସ୍ଥୀ ବ୍ୟବହାରରେ ରୁହ, କିନ୍ତୁ ପବିତ୍ର ରୁହ। ଏସବୁ ହେଉଛି ପବିତ୍ରତାର କଥା, ତାହା ମଧ୍ୟ ଏହି ଅନ୍ତିମ ଜନ୍ମରେ ପବିତ୍ର ରହି ମୋତେ ମନେ ପକାଅ। ଲୌକିକ ପରିବାରର ପାଳନ ମଧ୍ୟ ନିଶ୍ଚୟ କରିବାକୁ ପଡ଼ିବ, ନଚେତ୍ ହଠଯୋଗୀ ଅର୍ଥାତ୍ ସନ୍ନ୍ୟାସୀ ଜୀବନ ହୋଇଯିବ। ଏମିତି ତ ଦୁନିଆରେ ଅନେକ ପବିତ୍ର ରହୁଛନ୍ତି, ତେବେ ବାଳ ବ୍ରହ୍ମଚାରୀ ରହିବା ଅର୍ଥାତ୍ ପିତାମହ ଭୀଷ୍ମଙ୍କ ଭଳି ହୋଇଯିବା। କିନ୍ତୁ ପ୍ରକୃତ ବାଳ ବ୍ରହ୍ମଚାରୀ ସିଏ ଯିଏକି ସ୍ତ୍ରୀ ପୁରୁଷ ଏକତ୍ର ରହି ପବିତ୍ର ରହିଥାନ୍ତି। ଗନ୍ଧର୍ବ ବିବାହର ଚର୍ଚ୍ଚା ତ ଶାସ୍ତ୍ରରେ ମଧ୍ୟ ରହିଛି, କିନ୍ତୁ ତାର ରହସ୍ୟ କେହି ଜାଣିନାହାନ୍ତି। ଏକଥା କେବଳ ବାବା ହିଁ ବୁଝାଉଛନ୍ତି। ବାବା କହୁଛନ୍ତି, ପିଲାମାନେ ଏବେ କାମଚିତା ପରିବର୍ତ୍ତେ ଉଭୟ ଜ୍ଞାନଚିତାରେ ବସିବାର ପ୍ରତିଜ୍ଞା କର। ତେବେ ତୁମେ ବ୍ରାହ୍ମଣମାନେ କେତେ ଭଲ କାମ କରୁଛ, ତେଣୁ ତୁମକୁ ପବିତ୍ର ରହିବାର ପ୍ରତିଜ୍ଞା କରିବା ଉଚିତ। ପରସ୍ପରକୁ ସାବଧାନ କରାଇଲେ ତୁମେ ଉଭୟ ସ୍ୱର୍ଗକୁ ଚାଲିଯିବ। ଯେହେତୁ ପରମପିତା ପରମାତ୍ମା ସଙ୍ଗମରେ ହିଁ ଆସୁଛନ୍ତି ଏବଂ ଏହି ରାଜଯୋଗ ମଧ୍ୟ ନିଶ୍ଚିତ ଭାବରେ ସଙ୍ଗମରେ ହିଁ ଶିଖାଇବେ, ତେବେ ଯାଇ ତ ପତିତମାନଙ୍କୁ ପବିତ୍ର କରିବେ। ବାବା କହୁଛନ୍ତି ତୁମେ ନିଜକୁ କେବଳ ଆତ୍ମା ମନେ କର, ତୁମକୁ ବାବାଙ୍କ ପାଖକୁ ଯିବାର ଅଛି। ଏଥିରେ ପ୍ରଶ୍ନ ପଚାରିବାର କୌଣସି କଥା ନାହିଁ। କଥାରେ ମଧ୍ୟ କହିଥାନ୍ତି ଯେ ଆତ୍ମା ମୋ ଆତ୍ମାକୁ ଦୁଃଖ ଦିଅ ନାହିଁ, ଇଏ ପାପ ଆତ୍ମା, ଇଏ ପୁଣ୍ୟ ଆତ୍ମା ବୋଲି ମଧ୍ୟ କହିଥାନ୍ତି। ତେବେ ଆତ୍ମା ପାଇଁ କେବେ କେହି କହିପାରିବେ ନାହିଁ ଯେ ଏହାର କୌଣସି ରୂପ ନାହିଁ। ବିବେକାନନ୍ଦ ଯେତେବେଳେ ରାମକୃଷ୍ଣଙ୍କର ସମ୍ମୁଖରେ ବସିଥିଲେ, ତେବେ ତାଙ୍କୁ ମଧ୍ୟ ସାକ୍ଷାତକାର ହୋଇଥିଲା। ସିଏ ଦେଖିଲେ ଯେ ଗୋଟିଏ ଲାଇଟ୍ ଆସି ତାଙ୍କ ଭିତରେ ପ୍ରବେଶ କରିଗଲା। ତେବେ ଏହିଭଳି କିଛି କଥା କହିଥାନ୍ତି, ତୁମେ କୁହ ଯେ ଏହା ହେଉଛି ରାଜଯୋଗ। ଏଥିରେ ଦେହ ସହିତ ଦେହର ସମସ୍ତ ମିତ୍ର ସମ୍ବନ୍ଧୀମାନଙ୍କୁ ଭୁଲିବାକୁ ପଡ଼ିଥାଏ। ଆମେ ଆତ୍ମାମାନେ ପରମାତ୍ମାଙ୍କର ସନ୍ତାନ, ପରସ୍ପର ଭାଇ ଭାଇ ଅଟୁ। ଯଦି ସମସ୍ତେ ପିତା ହୋଇଯିବେ, ତେବେ କ'ଣ ପିତା ପିତାଙ୍କୁ ପ୍ରାର୍ଥନା କରୁଛନ୍ତି? ବର୍ତ୍ତମାନ ଆମେ ରାଜଯୋଗ ଶିକ୍ଷା କରୁଛୁ। ଏହା ହେଉଛି ରାଜାମାନଙ୍କର ରାଜା ହେବାର ଯୋଗ। ବର୍ତ୍ତମାନ ତ କୌଣସି ରାଜତ୍ୱ ନାହିଁ। ତେଣୁ ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ଆମେ ଶାନ୍ତିରେ ରହି କେବଳ ଶିବ ବାବାଙ୍କୁ ମନେ ପକାଉଛୁ, ନିଜକୁ ଶରୀରଠାରୁ ଅଲଗା ମନେ କରୁଛୁ। ଆତ୍ମା କହୁଛି ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି। ତେଣୁ ଜ୍ଞାନର ସଂସ୍କାର ଆତ୍ମାରେ ହିଁ ରହୁଛି ନା? ଭଲ ଅଥବା ମନ୍ଦର ସଂସ୍କାର ମଧ୍ୟ ଆତ୍ମାରେ ହିଁ ରହୁଛି। ଆତ୍ମା ନିର୍ଲେପ ଅର୍ଥାତ୍ ଭଲ ବା ମନ୍ଦ କର୍ମର ପ୍ରଭାବରୁ ମୁକ୍ତ ନୁହେଁ। ଏକଥା ବୁଝାଇବାକୁ ହେବ। ଆତ୍ମା ପୁନର୍ଜନ୍ମ ନେଇଥାଏ, ତେଣୁ ଆତ୍ମାକୁ ବାରମ୍ବାର କର୍ମେନ୍ଦ୍ରିୟ ଗୁଡ଼ିକୁ ଧାରଣ କରିବାକୁ ପଡ଼ିଥାଏ। ଆତ୍ମା ତାରକା ସଦୃଶ ଅଟେ, ଯିଏକି ଭ୍ରୁକୁଟି ମଝିରେ ନିବାସ କରେ। ଯେହେତୁ ତାଙ୍କୁ ଆତ୍ମାର ସାକ୍ଷାତକାର ହୋଇଗଲା, ତେଣୁ ଭାବିଲେ ଯେ ଏହାଙ୍କ ଭିତରେ ଏତେ ଶକ୍ତି ଅଛି ଯାହାଦ୍ୱାରା ମୋତେ ଆତ୍ମାର ସାକ୍ଷାତକାର କରାଇଦେଲେ। ଆତ୍ମା ନିଜେ କହୁଛି ଯେ ମୁଁ ତାରକା ସଦୃଶ ଅଟେ, ମୋ ଭିତରେ 84 ଜନ୍ମର ଅଭିନୟ ଭରି ହୋଇ ରହିଛି। ଯଦି 84 ଲକ୍ଷ ଜନ୍ମ ହେବ, ତେବେ କେତେ ସଂସ୍କାର ହୋଇଯିବ, ଯାହାକି ଜଣା ନାହିଁ କ'ଣ ହୋଇଯିବ। 84 ଜନ୍ମକୁ ସମସ୍ତେ ମାନିବେ, କିନ୍ତୁ 84 ଲକ୍ଷ ଜନ୍ମକୁ ତ କେହି ମାନିପାରିବେ ନାହିଁ। ବାବା ଆମକୁ ନରରୁ ନାରାୟଣ ହେବା ପାଇଁ ପବିତ୍ର କରୁଛନ୍ତି। ଏହି ନିଶା ସର୍ବଦା ରହିବା ଦରକାର। ତୁମର କାହା ସହିତ ମଧ୍ୟ ତର୍କ କରିବାର ଆବଶ୍ୟକତା ନାହିଁ। ଦେହ ସହିତ ଦେହର ସବୁ ଧର୍ମକୁ ତ୍ୟାଗ କରି ନିଜକୁ ଅଶରୀରୀ ଆତ୍ମା ମନେ କରିବାକୁ ହେବ। ଯଦିଓ ଆମେ ଶାସ୍ତ୍ର ଆଦି ପଢ଼ୁଛୁ, କିନ୍ତୁ ଆଲୋଚନା କାହିଁକି କରିବୁ? ଯେବେ କି ବାବା ଆମକୁ କହିଛନ୍ତି କେବଳ ମୋତେ ମନେ ପକାଅ, ଏବଂ ଦ୍ୱିତୀୟ ଆଜ୍ଞା ହେଲା ଘର ଗୃହସ୍ଥରେ ରହି ପଦ୍ମଫୁଲ ସମାନ ପବିତ୍ର ରୁହ, କାରଣ ଯୋଗ ଅଗ୍ନି ଦ୍ୱାରା ହିଁ ପାପ ନାଶ ହେବ। ଭଗବାନ ବାଚ ଅଟେ ଏବଂ ଭଗବାନ ମଧ୍ୟ ପରମ ଆତ୍ମା ହିଁ ଅଟନ୍ତି। ତାଙ୍କୁ ମଧ୍ୟ ତାରକା ସଦୃଶ କୁହାଯିବ। ଆତ୍ମା ତ ସମସ୍ତଙ୍କ ଭିତରେ ଅଛି, ତେବେ ନିଶ୍ଚିତ ତାର କେହି ପିତା ଥିବେ ନା, ଯାହାକୁ ପରମ ପିତା ପରମାତ୍ମା କୁହାଯାଉଛି। ଏହା ସବୁ ବୁଝିବାର ପଏଣ୍ଟ। ଏହିଭଳି ସ୍ମରଣ କରି ଚାଲିଲେ ସବୁବେଳେ ଜ୍ଞାନର ପଏଣ୍ଟ ମିଳିଯାଇପାରିବ। ଏହା ମଧ୍ୟ ଯେପରି ଅବିନାଶୀ ଜ୍ଞାନରତ୍ନର ସାମଗ୍ରୀ, ଯାହାକି ଭରପୁର ହେବାରେ ଲାଗିଛି। ଯଦି ଆତ୍ମାର ରୂପ ଅଛି, ତେବେ ପରମାତ୍ମାଙ୍କର ବି କାହିଁକି ରୂପ ନଥିବ?
ତାଙ୍କୁ ତ କୁହାଯାଉଛି ପରମପିତା ପରମାତ୍ମା, ପରମଧାମ ନିବାସୀ। ତେବେ ପିଲାମାନଙ୍କୁ କେତେ କଥା ବୁଝାଯାଉଛି। ତେଣୁ ଏବେ ସେବା କରି ଦେଖାଅ। ବାବା ତ ସେବା ଉପରେ ପୁରସ୍କାର ଦେଉଛନ୍ତି ଏବଂ ଆମକୁ କେତେ ଜ୍ଞାନର ରତ୍ନରେ ଶୃଙ୍ଗାର କରୁଛନ୍ତି। ଏବେ ଆମେ ଏଠାର ପଦମପତି ହେବାର ଚାଲୁନାହୁଁ, ହେବାକୁ ଚାହୁଁନାହୁଁ। ଆମକୁ ତ ବିଶ୍ୱର ରାଜତ୍ୱ ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାର, ଯେଉଁ ସବୁ ଜ୍ଞାନରତ୍ନ ମିଳୁଛି ତା ଉପରେ ବିଚାର ସାଗର ମନ୍ଥନ କରି ନିଜ ଭିତରେ ଧାରଣ କରିବାକୁ ହେବ ଏବଂ ଜ୍ଞାନର ରତ୍ନରେ ସର୍ବଦା ଭରପୁର ହେବାକୁ ହେବ। 2 ନମ୍ବର, ନିଜର ନାରାୟଣୀ ମିଶାରେ ରହିବାକୁ ହେବ। କାହାରି ସହିତ ବାହ୍ୟ କଥାବାର୍ତ୍ତା ନ କରି ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ବରଦାନ, ମାୟାକୁ ଶତ୍ରୁ ପରିବର୍ତ୍ତେ ଶିକ୍ଷା ଦେଉଥିବା ସହଯୋଗୀ ମନେକରି ସର୍ବଦା ଏକାଭଳି ଅବସ୍ଥାରେ ରହୁଥିବା ମାୟାଜିତ ହୁଅ। ବିସ୍ତାର, ମାୟା ତୁମକୁ ଶିକ୍ଷା ଦେବା ପାଇଁ ଆସୁଛି, ତେଣୁ ବିଚଳିତ ହୁଅ ନାହିଁ, ତାଠାରୁ ଶିକ୍ଷା ଗ୍ରହଣ କରିନିଅ। କେତେବେଳେ ସହନଶୀଳତାର ଶିକ୍ଷା, କେତେବେଳେ ଶାନ୍ତ ସ୍ୱରୂପ ହେବାର ଶିକ୍ଷାକୁ ମଜବୁତ କରିବା ପାଇଁ ହିଁ ମାୟା ଆସୁଛି। ସେଥିପାଇଁ ମାୟାକୁ ଶତ୍ରୁ ମନେ କରିବା ପରିବର୍ତ୍ତେ ନିଜର ସହଯୋଗୀ ମନେକର, ତେବେ ବିଚଳିତ ହୋଇ ଫେଲ୍ ହେବ ନାହିଁ। ତାର ଶିକ୍ଷାକୁ ଦୃଢ଼ ଭାବରେ ଧାରଣ କରି ଅଙ୍ଗଦ ଭଳି ଅଚଳ ହୋଇଯିବ। କେବେ ହେଲେ ଦୁର୍ବଳ ହୋଇ ମାୟାର ଆହ୍ୱାନ କର ନାହିଁ, ତେବେ ସେ ବିଦାୟ ନେଇଯିବ। ସ୍ଲୋଗାନ, ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତା ରୂପକ ମହାନତା ଥିଲେ ସଫଳତା ମିଳିବାକୁ ଲାଗିବ। ଓମ୍ ଶାନ୍ତି।